ବର୍ତ୍ତମାନ ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ତିତଲିଙ୍କର ଗୋଟେ ନୂଆ ଜୀବନ ଆରମ୍ଭ ହେଉଛି। ଏବେ ତାଙ୍କୁ ଯାହା କିଛି ବି ମିଳିଛି, ସେଇଟା ହେଉଛି ତାଙ୍କ ପରିଶ୍ରମର ଫଳ। ଯେଉଁ ସମ୍ମାନ ତାଙ୍କୁ କେବେ ମିଳିନଥିଲା, ଆଜି ତାଙ୍କୁ ସେଇ ସମ୍ମାନ ମିଳୁଛି। ଆଜି ବସ୍ତିର ଗୋଟେ ଝିଅ ତିତଲୀ ସମସ୍ତଙ୍କ ପାଇଁ ଉଦାହରଣ ପାଲଟି ଯାଇଛି।
କଣ ଭୋକ ଲାଗୁଛି? ଏଇ ନେ, ଏ ରୁଟିଟା ଖାଇକି ଭୋକ ମାରିଦିଏ, ନେ।
ହଁ, ହେଲା ଭାଇ।
ନିଶା, ଏସବୁ କଥାରେ ତୋର ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ଯେତେବେଳେ ଦେଖ 24 ଘଣ୍ଟା ଖାଲି ବକର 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 ହେଇକି ସମସ୍ତଙ୍କର ମୁଣ୍ଡ ଖାଉଛୁ ତୁ। ଯଦି ଜୀବନରେ କିଛି କରିବାକୁ ଚାହୁଁଛୁ, ତାହେଲେ ତିତଲିଠୁ କିଛି ଶିଖ। ନିଜ ଗୋଡ଼ରେ ପରିଶ୍ରମ କରି କେମିତି ଛିଡ଼ା ହେବାକୁ ହୁଏ ଆଉ କେମିତି ମାନ ସମ୍ମାନ କମେଇବାକୁ ହୁଏ, ସେ କଥା ତାଠୁ ଶିଖ। ଆଚ୍ଛା, ରୋଷେଇ ହେଲାଣି? ଯଦି ହେଇନି, ତାହେଲେ ତୁ ଏଠି ଠିଆ ହେଇକି କ'ଣ କରୁଛୁ? ଯା, ରୋଷେଇ କରିବୁ। ମାରେ, ଆଜି ତୋ ପାଇଁ ଘର ଲୋକ ସମସ୍ତେ ଗର୍ବିତ।
ହଁ ରେ ମା, ଲାଗୁଛି ଯେମିତି ଏ ଘରୁ ହଜି ଯାଇଥିବା ସମ୍ମାନ ଟିକକ ପୁଣି ଥରେ ଫେରି ଆସିଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।